ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଦେଖମା ଆମର ଘରେ କାଣା ହବା ଯେ ଗନସନ୍ ଦିନ। ଏଟା ମୋର 2 ନମ୍ବର ଜେଠେନ୍ ପୂଜା କରବାର୍ ଲାଗି ରାନ୍ଧୁଛନ୍ ଖିରି। ଖିରି ହେଇଗଲାନ, ଏଟା ପୂଜାରେ ଭୋଗ ଲଗାବେ। ଇଆଡ଼େ ଚାଲିଛେ ରନ୍ଧା ବଢ଼ା, ଦାଇଲ ବସିଛେ ଗୁଟେ ଆଡ଼େ ଆଉ ଗୁଟେ ଆଡ଼େ ଖଟା। ରେଡି ହେଇଗଲେ ସମସ୍ତେ। ଏଛନି ତେଲ ହଳଦୀ ଚଘା ହବା ଆଉ ବେଦିନ, ଆଉ ତାରପରେ ଯିବେ ଗନସନ୍ କରି। ଗନସନ୍ କରି କରି ଆସିଲେ ଫେର ଘାଥରେ ତେଲ ହଳଦୀ ଚଘା ଉତରା କରବେ। ଏଟା 30 ତାରିଖର ଭିଡ଼ିଓ ଏ। ଆଉ 30 ତାରିଖ ସକାଳୁ ଏଇଟା ଗନସନ୍ ଥିଲା ଆଉ ବେଲେ ବେଲେ ବରାତି ଥିଲା, ରାତ ବରାତି ଥିଲା। ତ ଆପଣମାନଙ୍କୁ ଦୁଇଟା ତିନିଟା ଭିଡ଼ିଓ ବନେଇ କରି ଦେମି, ଗୋଟେ ଭିଡ଼ିଓ ତ ସବୁ ଦେଇନି ହୁଏ। ତ ଆଜି ଗନସନ୍ରଟା ଦେମି, ଫେର୍ ବରାତିରଟା ଦେମି। ଘରର ବିହାତି ତ କାମ ଧାମର ଲାଗି ବିଜି ରହିକି ଲାଗ୍ସି। ଯେତ୍କି ପାରମି ଭିଡ଼ିଓ ବନେଇ କରି ଆପଣମାନଙ୍କୁ ଦେମି। ଏଇଟା ଯେନ୍ ଭୁଆସେନ୍ ବହରଉଛନ୍ ଝିଅର ମାମୁଁର ବହତ।
କହ ଛୁଆମାନେ ବାହାରବେ ନି ଆସତ କେ?
ବୁଲେଇ କରି ଚାଉଳ ଝିଟି କରି ବସାବେ।
ପହିଲ ପହିଲ କରୁଛନ୍, ନି ଜାନବାରେ, ସେଥିର୍ଲାଗି ଟିକେ ବତେଇକେ ଲାଗୁଛେ। ନୂଆ ନୂଆ କଲେ ଆଉ ଜାନବେ କେଁ?
ଚାରିଆଡ଼େ ଝିଟବେ, ତାରପରେ ବସବେ।
ବେଦିନ ସାତ ଭାଉର କିନ୍ଦ୍ରାବେ, ବସେଇ କରି ତେଲ ହଳଦୀ ଚଘାବେ।
ଯେନ୍ତା ଜଲ୍ଦି ସରବା ହେନ୍ତା।
ଡାଲ ଖଟା ହେଇଗଲାନ, ଏଟା ବସିଛେ ତରକାରୀ। ବଢିଆ ମହକୁଛେ ଦାଦା ତରକାରୀ ପୁରା। ଝାକର ଘର ଯିବାର ଆଗରୁ ଇଟା ଥରେ ତେଲ ହଳଦୀ ଚଘଉଛନ୍। ଝାକର ଘରନୁ ପୂଜା କରି କରି ଆସିଲା ପରେ ଫେର୍ ଆଉ ଥରେ ତେଲ ହଳଦୀ ଉତରାବେ। ସୁଆସେନ ମାନେ ସମସ୍ତେ ଠିଆ ହେଇଛନ୍, ଇଆଡ଼େ ତେଲ ହଳଦୀ ଚଘା ଉତରା କରୁଛନ୍।
ମମି, ମା ଏଟା ନମ କରୁଛନ୍ ମା ଗୋ। ଯିମା ବୁଲି ଆମେ।
ଆଉ ଆମର୍ ଘରର୍ ମୋଡୋ ପୂଜା କେନ୍ତା କରସୁଁ ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଭିତରକେ ଆନି ଆସୁଛନ୍ ତେଲ ହଳଦୀ ଚଘାଲେ ଆଉ ବାହାରିଉଛନ୍। ଇଟା ଭିତରକେ ଆନି ଆସିଲେ ତାକର୍ ବୋହୂ, ଆଉ ଇଟା ବାହାରୁଛନ୍ ଝାକର ଘର ପୂଜା କରି ଯିବାର୍ ଲାଗି। ଆଉ ଯେନ୍ ଝିଆରୀ ମୋର୍ ବିହା ହଉଛନ୍, ସେଟା ମୋର୍ 2 ନମ୍ବର ଦେଢ଼ ଶ୍ୱଶୁରର ଝିଅ, 2 ନମ୍ବର ଝିଆରୀ। ଆଉ ଏଇଟା 3 ନମ୍ବର ଝିଆରୀ, ଇଟା ଡଲା ବୋହିଛନ୍। ଆଉ ଏଇଟା ମୁଇଁ ଫେର୍ ଯାଇଛେଁ ଗନସନ୍ ନିକେ। ଆଉ ମୁଇଁ ପୂଜା ସାମାନ ସବୁ ବହରଉଛେଁ। କେନ୍ତା ପଲେଇଗଲା, କାକି ମାନେ ତ ଯନ୍ତନି, ମା ମାନେ ଯନ୍ତନି ବୋଲିକିରି କହୁଥିବେ। ତ ମୁଇଁ ନି ଯିମି ବେଲେ ଭିଡ଼ିଓଟା କିଏ ବନେଇଦେବା, ସେଥିର୍ଲାଗି ବୋଲିକରି ମୁଇଁ ଇଟା ପଲେଇ ଯାଇଛେଁ। ଆଉ ଝାକର ଘରନେ ପୂଜା କରସନ୍ ଇ ପିପିଲି ମାଲନ। ଆଉ ଦେମୁଲ ନେ ନି କରନ୍, କାଁ ହେଲା ନି କରନ୍ ଯେ ତ ନି ଜାନି, ଜାନଲେ ଫେର୍ ଆପଣମାନଙ୍କୁ ଭିଡ଼ିଓରେ ବତାମି। ସାଙ୍ଗେ ଆଉ ବି ଯାଇଥିଲେ। ଆଉ ମୋର୍ ଦେଢ଼ ଶାଶ୍ କହିଲେ, ତୁଇ ବହରେ ପକା ସାମାନ, ଆଉ ତୁଇ ଆସୁଛୁ ପୂଜା ନିକେ, ସବୁ ଜାନିଥିବୁ ବୋଲିକିରି ମତେ କହିଲେ ବେଲେ ଏଇଟା ମୁଇଁ ବାହାର କରୁଛେଁ। ଏଇଟା ଝାକର ଘରନୁ ପୂଜା କରି କରି ଆସିଲେ ଆଉ ମହୁଲ ଡାଲକେ ଏଇଟା ପୂଜା କରଲେ। ଆଉ ପୂଜା କରି ସାରିଲେ ମହୁଲ ଡାଲ ଆଉ ଏଟା ତାକର ମାଇଁ ଆନିକରି ମହୁଲ ଡାଲ୍ ମୋଡ଼ୋ ଯେନ୍ ମଡ଼ୁଆ ଗାଡ଼ସନ୍ ଯେନ୍, ସେଠାନେ ଇଟା ତାକର୍ ମାଇଁ, ଝିଅର ମାଇଁ ଗାଡ଼ଲେ। ଗାଡ଼ି ସାରିଲା ପରେ ଦେଖୁନ୍, ଏଛିନି ମୋର୍ ଜେଠେନ୍ ବାହାର କରୁଛନ୍।
ମୋଡ଼ ପୂଜା ଲାଗି ଏଇଟା ବାହାର କରୁଛନ୍ ମୋର୍ ବଡ଼କା ଜେଠେନ୍।
ଇଟା ମୋର୍ ବଡ଼ ଜେଠେନ୍ ବାହାର କରୁଛନ୍। ଆମର୍ ଘରେ ମୋଡ଼ ପୂଜା କରବା ଲାଗି ମା କି ବଡ଼ମା କି କାକି ଘରୁ ବାହାର କରସନ୍, ହେତ୍କି ବେଲେ ବୋହୂ ବାହାର ନି କରନ୍। ଆଉ ଏଇଟା ମୋର୍ ଶ୍ୱଶୁର ହନ୍ ମୋଡ଼ ପୂଜା କରୁଛନ୍। ଆଉ ଆମର୍ ଘରେ ଯେନ୍ତା ଫୁଲ୍ ଚଘା ଯାଏସି ଆମର୍ ଦେବାଦେବୀରେ, ହେନ୍ତା ଫୁଲ୍ ମନ୍ଦାର ଫୁଲ୍ ଲାଗ୍ସି, ମନ୍ଦାର ଫୁଲ୍ ଦେଲେ ଆଉ ନଡ଼ିଆ ଫୁଟାଲେ ଦେଖୁନ୍।
ହେତ୍କି ଥିବ ଥିବ ପଡ଼ବା। ନଡ଼ିଆ ଫଟା ହେଲା, ନଡ଼ିଆ ପାଏନ୍ ବେଦିନ ଭାଉରେ ପକାବେ, ସାତ ଭାଉର କରି କିନ୍ଦିରବେ, ଭାଉର ଭାଉର କରି। ଆଉ ଯିଏ ବିହା ହେସନ୍ ତାହାକୁ ବି ଆମର୍ ଘର ସାତ ଭାଉର କିନ୍ଦ୍ରାସୁଁ। ଯିଏ ଡଲା ବିଥିସନ୍ ତାପନେ ବି କିନ୍ଦିରସନ୍ ସାତ ଭାଉର।
ନଡ଼ିଆର ପାଏନ୍କେ ସମସ୍ତେ ସେଟା ଚାଲି ଚାଲି ସାତ ଭାଉଁର୍ ଲେଖା ମାଡ଼ବେ ଆଉ କିନ୍ଦିରବେ। ଆଉ ତାପରେ ମା କି ବଡ଼ ମା ଯିଏ ବି ମାଏଟ୍ ଛିନବେ, ତାର୍ ପରେ ଯାଇକରି ମାଏଟ୍ ଛିନସନ୍। ପହେଲେ ଆମର୍ ପୂଜା ଘରନ ପୂଜା ହେଲା ପରେ ଇଟା ଆସିକରି ଫେର୍ ମୋଡ଼ ପୂଜା ବାହାରେ କରୁଛନ୍। ହେନ୍ତା କରସନ୍ ଆମର୍ ଘରେ। ପୂଜା ସରିଲା ପରେ ଫେର୍ ତାକର୍ ମୋର୍ ଜେଠେନ୍ ଘରକେ ନେଇଯିବେ ମୋର୍ ଝିଆରୀକେ, ଆଉ ଫେର୍ ବୋହୂ ବାହାର କରି କରି ଫେର୍ ଘାଏ ତେଲ୍ ହଲ୍ଦି ଚଘାବେ, ଉତରାବେ।
ଘର ଜେଠେନ୍ ଆଉ ଦଉଛନ୍ ମାଏଟ୍, ସକାଳୁ ଡଲାକେ ଉତରି କରି ଦେବେ ମାଏଟ୍।
ନଡ଼ିଆକେ ଫଟେଇ କରି ପୁରା ଫାଲ୍ କରି ଦେଇଦେଲେ ମହାପୁରୁନେ ଖଣେ ଆଉ ଖଣେ ନଉଛନ୍। ଝାକର୍ ଘରନୁ ଯେନ୍ ମାଏଟ୍ ଆନିଥିଲେ, ସେ ମାଏଟ୍କେ ସାତ ଜଣ ଛୁଇଁ କରି ଏନ୍ତା ସାତ ଥର ମୁଡ଼େ ଉତରେଇ କରି ମୋଡ଼ ଡାଲ୍ ତଲେ ସେ ମାଏଟ୍କେ ଦେଇଦେବେ ଏଛିନି।
ମହୁଲ ମାଏଟ୍ ମୁଡ଼େ ଦେଇଦେଲେ ମାଏଟ୍, ତେଲ ହଳଦୀ ଉତରାବେ।
ତାପରେ ବୋହୂ ବାହାର କରବେ। ଆଉ ଏଇଟା ବାହାର କରି ସାରିଲେ ଆଉ ତେଲ୍ ହଲ୍ଦି ଇଟା ଉତରଉଛନ୍। ଝାକର୍ ଘରନୁ ଆସିଲେ ଏଛିନି ଉତରଉଛନ୍। ତାପରେ ଉତରେଇ ସମସ୍ତେ ତାକର୍ ନାନୀ ବହେନ୍ ମାନେ ଉତରେଇ ସାରବେ ଆଉ ଗଧେଇକେ ନେବେ। ତାକର୍ ଭାଇ ବହେନ୍ର ସମସ୍ତଙ୍କର୍ ଭାଇ ବହେନ୍ ଭେନେଇ ମାନକର୍ ହଲ୍ଦି ମଖାମୁଖି ଚାଲିଛେ। ଆଉ ମାଖି ସାଇଲେ ହଲ୍ଦି, ଆଉ ଏଟା ସେ କଲସ୍ରେ ଯେନ୍ ପାଏନ୍ ରଖିଥିସନ୍ ବେଦି ସାରିଲେ ନେଇକରି ଇଟା ମୁଡ଼େ ଦେବେ, ଗଧାବେ ସେ ପାଏନ୍କେ। ଆଉ ଗାଧଲା ବେଲେ ଦେଖୁନ୍, ସେ ଯେନ୍ ବନ୍ଧନ ଥିସି ସାତ ଭାଉଁର୍ ସେଟା ଗୁରେଇଥିସନ୍, ସେ ବନ୍ଧନ ଭିତରେ ହିଁ ଗଧାସୁଁ ଆମେ। ଚାରିଟା ବାଉଁଶ ଗାଡ଼ି କରି ଧଲା ସୂତାକେ ସାତ ଭାଉଁର୍ ଗୁରେଇଥିସନ୍। ଇଟା ଭେନେଇ କରସନ୍, ଝିଅର ଭେନେଇ କରସନ୍। ଆଉ ଇଟା ସେ ସାତ ତାଗର ସୂତା ଭିତରେ ଗଧାସନ୍। ଗାଧିକେ ଗଲା ବେଲେ ଯେନ୍ ବନ୍ଧନ ଯେନ୍ ଅଛେ ସୂତାର, ସେ ସୂତାଥି ଶାଢ଼ୀ କି ଗୋଡ଼ ଛୁଇଁ ନି ହେବା, ସେଟାକେ ଡେଗେଇ କରି ସେ ବନ୍ଧନ ଭିତରକେ ନେସନ୍। ଗାଧି ସାଇଲେ ଏଟା ସମସ୍ତଙ୍କୁ ମାମୁଁ ମାଇଁ, ମା ବାପା, ଅଜା ଆଈ, କାକି କାକା ସମସ୍ତଙ୍କୁ କାକର ମଉଲ ବାନ୍ଧସନ୍। ଆଉ ଏଇଟା ସମସ୍ତଙ୍କୁ କାକର ମଉଲ ବାନ୍ଧୁଛନ୍।
ଖସରି ଦିଅ ତ ମାଡ଼ି ମୁଡ଼ା ହେଇଯିବା ଫେର୍।
ମୁଇଁ ବି ଖସରମି ନା। ଗାଧି ସାରିଲା ପରେ ମୋର୍ ଝିଆରୀ ଆସୁଛନ୍, ଇଟା ଡଲାଥି ଚାଲତେଲ୍ ବେଦିନୀକେ ଯିବେ। ମୁଣ୍ଡି ଅଛି।
ବେଦିନୀକେ ଡଲାଥି ଚାଲତେଲ୍ ପହଞ୍ଚିଲେ ଆଉ ତାକର୍ ଜିଜୁ, ତାକର୍ ଦିଦି, ତାକର୍ ବହେନ୍ ମାନେ ସମସ୍ତେ ଇଟା ନଚଉଛନ୍। ଇଟା କହେସୁଁ ଆମେ ଦୁର୍ଲା ନଚା। ଆଉ ଦୁର୍ଲା ନଚଉଛନ୍। ଇଟା ସାତ ଭାଉଁର୍ କିନ୍ଦ୍ରେଇ କରି ନଚାବେ। ଆଉ ଆଗ ତ ଜାମଡାଲର ମଡ଼ୁଆ ଗାଡ଼ୁଥିଲେ ବେଲେ ସେ ମଡ଼ୁଆର ଜାମଡାଲକେ ଛିଉଁଥିଲେ, ତ ସେଟା ତ ଏଥର ନି କରବାର୍। ଆଉ ଜାମଡାଲର ବି ନି ମିଲବାର୍ ବେଲେ ଏଟା ଜାମଡାଲ ଖଣ୍ଡେ ଦେଇ ଦେଇଛନ୍। ସାତ ଭାଉଁର୍ କିନ୍ଦ୍ରିବେ ଆଉ ସାତ ଭାଉଁର୍ କିନ୍ଦ୍ରି କରି ସେ ଜାମଡାଲକେ ଥରେ ଲେଖା ଛିବେ ସାତ ଥର କରି। ଏଟା ଆନୁଛନ୍ ଘରକେ। ଘରକେ ଆନବେ ବେଲେ ତାକର୍ ମା ଏଟା ବାଟ ମୁହେଁ ତାକର୍ ଝିକେ ବାଟ ଜୁଗିଛନ୍। ଏଟା ସୁଆସେନ ମାନେ ପଇସାର ଡିମାଣ୍ଡ କରୁଛନ୍, ଆମକୁ ଏତ୍କି ପଇସା ଦିଅ ହେଲେ ଯେ ଆମେ ଦେମୁ, ହେଲେ ନି ନୁ ନଚଉଥିମୁ ନ ବୋଲିକରି କହୁଛନ୍। କେତେ ନଚାବେ ଯେ ଆଉ। ଏଛିନି ମୋର୍ 2 ନମ୍ବର ଜେଠେନ୍ ପଚରାବେ ଯେ କାହିଁ ଯାଇଥିଲୁ କହେବେ ବେଲେ ଖେଲି ଯାଇଥିଲି କହେବେ। ଉତରେଇ ଦେଲେ ଏଇଟା ତଲକେ। ଆଉ ମୋର୍ ଝିଆରୀ ଏଛେନ୍ ଜୁହାର୍ କରବେ ତାକର୍ ମା'କେ। ଇନେ ମିଠା ଜିନିଷ୍ ଟିକେ ଖୁଆସନ୍ ମା ମାନେ ଝିମାନଙ୍କୁ, ଆଉ କାହିଁ ଯାଇଥିଲୁ ବୋଲି ପଚରାସନ୍। ଜୁହାର୍ କରବେ ଆଉ ତାକର୍ କୁଲେ ବସବେ। ଆଉ ଗାଧି ବୁଡ଼ି ସାଇଲେ ଘରକେ ଗଲେ ଆଉ ଅଧା ଲୋକକୁ କାକର ମାଉଲ ନି ବାନ୍ଧିଥେଇନ। ଏଇଟା ଫେର୍ ବୁଲି ବୁଲି ସମସ୍ତଙ୍କୁ କାକର ମଉଲ ମାନେ ବାନ୍ଧୁଛନ୍, ଯାହା ଯାହାକେ ନି ବାନ୍ଧିଥେଇ। ତାରପରେ ଏଇଟା ଖାଇ ବସିଛନ୍ ସମସ୍ତେ। ଗନସନର ଏଇଟା ମୋର୍ ଝିଆରୀ ମାନକର୍ ଫଟୋ ଦେଇ ଦେଇଛେଁ। ଆଉ ଏଇଟା ମୋର୍ ପାଖେ ଅଛନ୍ ମୋର୍ ଭାଞ୍ଜି ଗୁଟେ, ଆଉ ବାକି ସମସ୍ତେ ଝିଆରୀ ମାନେ ଅନ୍। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଫେର୍ ଆପଣମାନଙ୍କର୍ ନିକେ ନେଇକରି ଆସ୍ମି ବିହାର କିଛି ଭିଡ଼ିଓ।